ଆପଣ ପ୍ରକାଶ ପ୍ରଦୂଷଣ ବିଷୟରେ ଶୁଣିଛନ୍ତି କି? ଅବାଞ୍ଛିତ, ଅନାବଶ୍ୟକ ଏବଂ କୃତ୍ରିମ ଆଲୋକର ଅତ୍ୟଧିକ ବ୍ୟବହାର ଯୋଗୁଁ ବିଶ୍ୱରେ ପ୍ରକାଶ ପ୍ରଦୂଷଣ ବୃଦ୍ଧି ପାଇଛି। ବର୍ତ୍ତମାନ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରକାଶ ପ୍ରଦୂଷଣ ରାତିର ଆକାଶକୁ ଆଲୋକିତ କରୁଛି। ଏହି କାରଣରୁ ତାରାମାନେ ଅଦୃଶ୍ୟ ହେଉଛନ୍ତି, ଅର୍ଥାତ୍ ଆକାଶରେ ଉଜ୍ଜ୍ୱଳତା ବୃଦ୍ଧି ହେତୁ ତାରାମାନେ ବର୍ତ୍ତମାନ ଖାଲି ଆଖିରେ ଦେଖାଯାଉନାହାନ୍ତି। ଅଧ୍ୟୟନରେ କୁହାଯାଉଛି ଯେ 18 ବର୍ଷ ପୂର୍ବେ ଜଣେ ସାଧାରଣ ବ୍ୟକ୍ତି କିମ୍ବା ଷ୍ଟାର ଗେଜର ରାତିରେ ଆକାଶରେ 250ଟି ଲାଇଟ୍ ସ୍ପେଟ୍ କିମ୍ବା ବସ୍ତୁ ଦେଖିପାରୁଥିଲେ। ବର୍ତ୍ତମାନ ଏହି ସଂଖ୍ୟା 100କୁ ଖସି ଆସିଛି। ଏହି ସଂଖ୍ୟାଗୁଡ଼ିକ ବିଶ୍ୱର ହଜାର ହଜାର ନାଗରିକ ବୈଜ୍ଞାନିକଙ୍କ ସୂଚନାରୁ ସଂଗୃହୀତ ହୋଇଛି। ତାରାମାନଙ୍କର ଦୃଶ୍ୟତା କାହିଁକି ହ୍ରାସ ହେଲା? ଅଧ୍ୟୟନ ଏହାକୁ ପ୍ରକାଶ ପ୍ରଦୂଷଣର ବୃଦ୍ଧି ସହିତ ଦର୍ଶାଏ, ଯାହାର ଏକ ବଡ଼ ଅଂଶ ସହରଗୁଡ଼ିକରେ ଉଜ୍ଜ୍ୱଳ ଆଲୋକରୁ ଆସିଥାଏ। ଅଧ୍ୟୟନରେ କୁହାଯାଇଛି ଯେ ସହରଗୁଡ଼ିକର ଆଲୋକ ପ୍ରତିବର୍ଷ ପ୍ରକାଶର ଉଜ୍ଜ୍ୱଳତାକୁ 9.6% ବୃଦ୍ଧି କରୁଛି। ଅଧ୍ୟୟନରେ କୁହାଯାଉଛି ଯେ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ହାରରେ ଆକାଶ ଉଜ୍ଜ୍ୱଳ ହେଉଛି। ଆମେରିକାର ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନର Jeff J German Research Centre for Geoscience, Ruhr University Bochum ଏବଂ NOIRLABର ଅନୁସନ୍ଧାନକାରୀମାନେ ମିଳିତ ଭାବରେ ଏହି ଅଧ୍ୟୟନ କରିଥିଲେ। ଏହାକୁ ଗ୍ଲୋବ୍ ଆଟ୍ ନାଇଟ୍ ନାଗରିକ ବିଜ୍ଞାନ ପ୍ରକଳ୍ପ କୁହାଯାଏ। ଏହି ଅଧ୍ୟୟନ 2011ରୁ 2022 ପର୍ଯ୍ୟନ୍ତ କରାଯାଇଥିଲା। ଏହି ଅଧ୍ୟୟନ ବିଜ୍ଞାନ ପତ୍ରିକାରେ ପ୍ରକାଶିତ ହୋଇଛି। ଅଧ୍ୟୟନରେ କୁହାଯାଇଛି ଯେ ପ୍ରକାଶ ପ୍ରଦୂଷଣର ବୃଦ୍ଧି ଏକ ଚିନ୍ତାର ବିଷୟ। ଏହି କାରଣରୁ କେବଳ ମଣିଷ ନୁହନ୍ତି, ସେହି ଅଞ୍ଚଳର ବାସ କରୁଥିବା ପଶୁମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଅନୁସନ୍ଧାନକାରୀମାନେ ରିପୋର୍ଟ କରିଛନ୍ତି ଯେ ରାତିର ଆକାଶର ଉଜ୍ଜ୍ୱଳତା ପୂର୍ବରୁ ମାପ କରାଯାଇ ନାହିଁ, ଯଦିଓ କିଛି ଆକଳନ ସ୍ୟାଟେଲାଇଟର ତଥ୍ୟ ଉପରେ ଆଧାରିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।